ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମାଇ ଡକ୍ଟରରେ ଆଜି ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ ଏହି କାର୍ଯ୍ୟକ୍ରମରେ, ଯାହାକି ଆପଣମାନଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ମୋତିଆବିନ୍ଦୁର ପ୍ରକୃତ କାରଣ ଏବଂ ଏହାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ବୟସ୍କ ଲୋକଙ୍କର ଦୃଷ୍ଟିଶକ୍ତି କମିବା ବା ଅନ୍ଧତ୍ୱର ଏକ ମୁଖ୍ୟ କାରଣ ହେଉଛି ମୋତିଆବିନ୍ଦୁ। ମାଇ ଡକ୍ଟରରେ ଆଜି ଆମେ ଜାଣିବା ଯେ ମୋତିଆବିନ୍ଦୁ ସମସ୍ୟାଟି କ'ଣ, ଏହି ରୋଗର ପ୍ରାଥମିକ ଲକ୍ଷଣ କ'ଣ, ଔଷଧ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇ ପାରିବ ନା ନାହିଁ, ଯଦି ଅପରେସନ କରାଯାଏ ତେବେ ଅତ୍ୟାଧୁନିକ ପଦ୍ଧତିରେ କିଭଳି କରାଯାଏ ଅପରେସନ ଏବଂ ମୋତିଆବିନ୍ଦୁର କିଛି ପ୍ରତିକାର ରହିଛି କି ନାହିଁ, ସେ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀଧର ମହାରଣା ଅଛନ୍ତି। ଏହା ସହିତ ଆମେ ଆପଣଙ୍କୁ ମଧ୍ୟ ଫୋନ ନମ୍ବର ଆପଣ ଆମକୁ ଫୋନ ନମ୍ବର ମଧ୍ୟ କରିପାରିବେ। ଫୋନ ନମ୍ବରଟି ହେଉଛି 06742611457ରେ କଲ୍ କରି ଡାକ୍ତର ଶ୍ରୀଧରଙ୍କ ସହ ସିଧାସଳଖ କଥା ହୋଇପାରିବେ ଏବଂ ଆପଣଙ୍କର ସମସ୍ୟା ମଧ୍ୟ ପଚାରି ପାରିବେ। ତେବେ ଶ୍ରୀଯୁକ୍ତ ଡକ୍ଟର ଶ୍ରୀଧର ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ। ତେବେ ଯେଭଳି ଭାବରେ ଆମର ଆଜି ରହିଛି କି ମୋତିଆବିନ୍ଦୁ ସମ୍ପର୍କରେ ଆଜି ଆମେ ଲୋକମାନଙ୍କୁ ଜଣାଇବା କି ମୋତିଆବିନ୍ଦୁ କିଭଳି ଭାବରେ ତାକୁ ନିରାକରଣ କରାଯାଇ ପାରିବ ମୋତିଆବିନ୍ଦୁକୁ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସାଧାରଣରେ ଯଦି ଆମେ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ଯେ ମୋତିଆବିନ୍ଦୁ ଏକ୍ଜାକ୍ଟଲି କ'ଣ, ତେବେ କ'ଣ କହିବେ, ମୋତିଆବିନ୍ଦୁ ଏକ୍ଜାକ୍ଟଲି କ'ଣ?
ହଁ, ଦେଖନ୍ତୁ, ପ୍ରଥମତଃ ମୁଁ କହିବାକୁ ଚାହିଁବି, ମୋତିଆବିନ୍ଦୁ ଆକ୍ଚୁଆଲି ଗୋଟେ ରୋଗ ନୁହେଁ। ମୋତିଆବିନ୍ଦୁ ହେଲା ଗୋଟେ ବୟସଗତ ସମସ୍ୟା, ଯୋଉଟାକି ବୟସ ବଢ଼ିବା ଅନୁସାରେ ଯେମିତି ଆମେ ଆମର ଚର୍ମ ଧୀରେ ଧୀରେ ଲୁଜ୍ ହେଇଯାଏ, ଚୁଟି ବି ପାଚିଯାଏ ଏବଂ ଦେହରେ ବିଭିନ୍ନ ପ୍ରକାର ସମସ୍ୟାର ଷ୍ଟାର୍ଟିଂ ହୁଏ, ସେମିତି ଆମର ମୋତିଆବିନ୍ଦୁ ହେଲା ଆଖିରେ ଭଗବାନ ସମସ୍ତଙ୍କୁ ଆଖିରେ କିଛି ଗୋଟେ ଲେନ୍ସ ଦେଇଛନ୍ତି। ଆମେ ଜାଣିଛନ୍ତି ଯେମିତି କ୍ୟାମେରାରେ କୌଣସି ଜିନିଷ ଦେଖିବାକୁ ହେଲେ ଗୋଟେ ଲେନ୍ସ ଥାଏ, ଯେଉଁଟାକି ଫୋକସିଂ ଲେନ୍ସ ଥାଏ, ଯେଉଁଟାକି ଆମେ ଲାଇଟ୍ରେ ଫୋକସ୍ ହୁଏ ଗୋଟେ ଜାଗାରେ ପରଦାରେ, ଯାହାଫଳରେ ଆମେ ଦେଖିପାରୁ। ସେମିତି ଆଖି ଭିତରେ ଗୋଟେ ଲେନ୍ସ ଥାଏ, ଯାହା ଥ୍ରୁରେ ଲାଇଟ୍ ରେଜ୍ ଗଲା ପରେ ରେଟିନାରେ ଫୋକସ୍ ହେଲେ ସେଇଟା ଆମେ ସେଇ ଜିନିଷକୁ ଆମେ ଦେଖିପାରୁ। ତ ସେଇ ଯେଉଁ ଲେନ୍ସ ଥାଏ, ସେଇ ଲେନ୍ସଟା ଧୀରେ ଧୀରେ ବୟସ ଅନୁସାରେ ତାର ଜନ୍ମରୁ ଯୋଉଟା ଟ୍ରାନ୍ସପରେଣ୍ଟ ଥାଏ, ସେଟା ବୟସ ବଢ଼ି ବଢ଼ି ଯିବା ଦ୍ୱାରା ଧୀରେ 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 ତାର ଟ୍ରାନ୍ସପରେନ୍ସି
ଆଚ୍ଛା, ମୋତିଆବିନ୍ଦୁକୁ ତାହେଲେ ଆମେ ବୟସଗତ ସମସ୍ୟା କହିବା ନା ଏଇଟା ଛୋଟ ପିଲାଙ୍କ ଠାରେ ବି ଦେଖାଯିବାର ନଜିର ରହିଛି, ଦେଖାଯାଏ ଯିବାର ସମ୍ଭାବନା ରହିଛି ମୋତିଆବିନ୍ଦୁ?
ହଁ, କିଛି କିଛି ପରିସ୍ଥିତିରେ ଛୋଟ ପିଲାଙ୍କୁ ବି ଦେଖାଯିବାର ସମ୍ଭାବନା ରହିଛି, ଯାହାକୁ ଆମେ କଞ୍ଜେନାଟାଲ କାଟରାକ୍ଟ କହୁ, ଡେଭଲପମେଣ୍ଟାଲ କାଟରାକ୍ଟ କହୁ। ୟଙ୍ଗ ଏଜ୍ରେ ବି କାଟରାକ୍ଟ ହେଇପାରେ, ଯେମିତିକି ବିଭିନ୍ନ ପ୍ରକାର ଅଲଗା ସମସ୍ୟା ଥିଲେ, ଲାଇକ୍ ଡାଇବେଟିସ୍, କିଛି ଇଞ୍ଜୁରି ହେଲେ, ସେଥିପାଇଁ ବି ୟଙ୍ଗ ଏଜ୍ରେ ବି କାଟରାକ୍ଟ ହେଇପାରେ। କିନ୍ତୁ ଯଦି କୌଣସି ପ୍ରକାର ଅଲଗା ଅସୁବିଧା ନଥାଏ, ବୟସ ବଢ଼ି ବଢ଼ି ଗଲେ ଆଫ୍ଟର 50 ଅର୍ 60 ଇୟର୍ସ ଆମେ ରେଗୁଲାର I checkup ଦ୍ୱାରା ଜାଣିପାରୁ ଯେ ହଁ, ମୋତିଆବିନ୍ଦୁ ୟାଙ୍କର ଅଛି ବା ନାହିଁ। ଆଜ୍ଞା।
ଯଦି ଆମେ କ୍ୟାଟେଗୋରାଇଜ କରିବା, ଯାହା ଆପଣ କହିଲେ କି ବୟସ ଅଧିକ ହେଲେ ମୋତିଆବିନ୍ଦୁର ସମ୍ଭାବନା ବା ପସିବିଲିଟି ଅଧିକ ଥାଏ, କିନ୍ତୁ ଅପସନାଲ କେସ୍ରେ ଛୋଟ ପିଲାଙ୍କ ଠି ବି ଏଇଟା ନଜର ଦେଖାଯାଇପାରେ। ତ ମ୍ୟାକ୍ସିମମ୍ କୋଉ ଲୋକମାନଙ୍କୁ ମୋତିଆବିନ୍ଦୁ ହେବାର ଅଧିକ ସମ୍ଭାବନା ଥାଏ?
ଦେଖନ୍ତୁ, ଜନ୍ମଗତ ଯେଉଁ କିଛି ଛୋଟ ପିଲାଙ୍କ ଦେହରେ ବି ଏଇ ଯେଉଁ କାଟରାକ୍ଟ, ମୋତିଆବିନ୍ଦୁ ଥାଏ ଜନ୍ମରୁ। ଯଦି କିଛି ଜନ୍ମ ପୂର୍ବରୁ ଗର୍ଭବତୀ ମହିଳାଙ୍କର କିଛି ପ୍ରକାର ପ୍ରୋବ୍ଲେମ ହେଇଥାଏ, କିଛି କୌଣସି ପ୍ରକାର ରୋଗ ହେଇଥାଏ, ତାହେଲେ ପିଲା ଜନ୍ମ ହେବା ପରେ ପରେ ସାଙ୍ଗେ ସାଙ୍ଗେ ବି ମୋତିଆବିନ୍ଦୁ ଦେଖାଯାଇପାରେ। କିମ୍ବା ଧୀରେ ଧୀରେ ବୟସ ବଢ଼ିଲା ପରେ, କିଛି ବୟସ ପରେ, ଯାହାକୁ ଆମେ ଡେଭଲପମେଣ୍ଟାଲ କାଟରାକ୍ଟ କହୁ, ୟଙ୍ଗ ଏଜ୍ରେ ମେ ବି 5 ବର୍ଷ 6 ବର୍ଷ ଏଜ୍ରେ ବି ପିଲାଙ୍କର ମୋତିଆବିନ୍ଦୁ ହେଇପାରେ। ଆଉ ଧୀରେ ଧୀରେ ୟଙ୍ଗ ଏଜ୍ ଲାଇକ୍ 30-40 ଇୟର୍ସରେ ବି ମୋତିଆବିନ୍ଦୁ ହେଇପାରେ। ଆଜିକାଲି ସେଟାର ସମ୍ଭାବନା ବଢ଼ି ବଢ଼ି ଯାଉଛି, କାହିଁକି ନା ଲୋକମାନଙ୍କର ହ୍ୟାବିଟ୍ସ, ଲୋକମାନେ ଧୂମପାନ କରୁଛନ୍ତି, ଲୋକମାନଙ୍କର ୟଙ୍ଗ ଏଜ୍ରେ ଡାଇବେଟିସ୍ ଡାଇଗ୍ନୋସିସ୍ ହେଉଛି। ତ ଯେହେତୁ ୟଙ୍ଗ ଏଜ୍ରେ ଡାଇବେଟିସ୍ ହେବା ଦ୍ୱାରା, କୌଣସି ପ୍ରକାର ଏଣ୍ଡୋକ୍ରାଇନାଲ ଡିଜିଜ୍ ବା ହର୍ମୋନାଲ ଡିଜିଜ୍ ହେବା ଦ୍ୱାରା ମୋତିଆବିନ୍ଦୁର ସମ୍ଭାବନା କମ୍ ବୟସରୁ ମଧ୍ୟ ହେଇପାରେ। କିନ୍ତୁ ଯଦି ଅନ୍ୟ କୌଣସି ପ୍ରକାର ଦେହର ରୋଗ ବା ସମସ୍ୟା ନଥାଏ, ଯଦି ଜଣେ ସୁସ୍ଥ ଲୋକ ବି ଥାଏ, ତାର ବୟସ ବଢ଼ି ବଢ଼ି ଯିବା ଦ୍ୱାରା 50 ବର୍ଷ ବା 60 ବର୍ଷ ପରେ ଆମର ମୋତିଆବିନ୍ଦୁ ହେବାର ସମ୍ଭାବନା ବଢ଼ି ଯାଇଥାଏ, ଯୋଉଟାକି ଆମେ ଜାଣିପାରୁ କେବଳ ରେଗୁଲାର I checkup ଦ୍ୱାରା।
ଆଚ୍ଛା, ରେଗୁଲାର I ଚେକଅପ୍ର ଆବଶ୍ୟକତା ରହିଛି ମୋତିଆବିନ୍ଦୁ କେସ୍ରେ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଥାନ୍ତି, ନର୍ମାଲି ସେମାନଙ୍କୁ ସବୁ ରୋଗ ଶୀଘ୍ର ଏଫେକ୍ଟ କରିଥାଏ, ସବୁ ରୋଗ ତାଙ୍କୁ ଜଲ୍ଦି ହେଇଥାଏ। ତ ମୋତିଆବିନ୍ଦୁ କେସ୍ରେ ମଧ୍ୟ ସମାନ ଆମେ କହିବା କି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଥାନ୍ତି ସେମାନଙ୍କୁ ମୋତିଆବିନ୍ଦୁ ଅଧିକ ହେବାର ସମ୍ଭାବନା ରହିଛି?
ନିଶ୍ଚୟ, ଏଥିରେ କିଛି ଭାବିବାର ନାହିଁ। ଡାଇବେଟିସ୍ ଯୋଗୁଁ ଆଖି ଭିତରେ ବହୁତ ପ୍ରକାର ଅଲଗା ଅଲଗା ରୋଗ ହୁଏ, ଲେନ୍ସକୁ ବି ଆଫେକ୍ଟ କରେ, ରେଟିନାକୁ ବି ଆଫେକ୍ଟ କରେ। ତ ଆମେ ରେଗୁଲାର I checkup diabetes, ସେଥିପାଇଁ ଡାଇବେଟିସ୍ ଡକ୍ଟର ମାନେ ଯେଉଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛନ୍ତି, ଡାଇବେଟୋଲୋଜିଷ୍ଟ ଅଛନ୍ତି, ସେମାନେ ପ୍ରଥମେ ଡାଇଗ୍ନୋସିସ୍ ହେଲା ମାନେ ନିହାତି ଗୋଟେ ଥର ଆଖି ଚେକଅପ୍ ପାଇଁ କୁହନ୍ତି। ଆଉ ତାପରେ ଆଖିର ପରିସ୍ଥିତି ଦେଖିକି ବର୍ଷକରେ, ପ୍ରତି ବର୍ଷ ବର୍ଷ ବ୍ୟବଧାନରେ କିମ୍ବା 6 ମାସ ବ୍ୟବଧାନରେ ଆଖି ରେଗୁଲାର ଚେକଅପ୍ କରିବାକୁ ଆଡ଼ଭାଇସ୍ କରିଥାନ୍ତି, ତାକି ଆମେ ଜାଣିପାରିବା କେତେ ଜଲ୍ଦି ସେଇଟାକୁ ଡାଇଗ୍ନୋସିସ୍ ହେଇପାରିବ।
ଓକେ, ରେଗୁଲାର ଚେକଅପ୍ କରିବାର ଆବଶ୍ୟକତା ରହିଛି। ତେବେ ଲକ୍ଷଣ କ'ଣ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜଣେ କଲର ଫୋନ କରିଛନ୍ତି, ତାଙ୍କ ସହିତ କଥା ହୋଇଯିବା। ପଦ୍ମନାଭ ଫୋନ କରିଛନ୍ତି, ଢେଙ୍କାନାଳରୁ ଫୋନ କରିଛନ୍ତି। କୁହନ୍ତୁ ସାର୍, ଆପଣଙ୍କର କ'ଣ ସମସ୍ୟା ରହିଛି? ଆମ ସହିତ ଡକ୍ଟର ଶ୍ରୀଧର ମହାରଣା ଅଛନ୍ତି, ଆପଣଙ୍କର ସମସ୍ୟା ପଚାରନ୍ତୁ। ଆପଣ ଶୁଣିପାରୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ପଚାରନ୍ତୁ।
ବୋଉଙ୍କର 2015 ଲାଷ୍ଟରେ ଅପରେସନ ହେଇଥିଲା ଦୁଇଟା ଅଛି, କିନ୍ତୁ ବର୍ତ୍ତମାନ ପୁନଃ ସେ ବର୍ଷେ ହେଲା ପ୍ରାୟ ସେଇ ସମସ୍ୟା ବର୍ତ୍ତମାନ ଆଖି ଦେଖାଯାଉନି। ସେ ସାଧାରଣତଃ ସେ ଆମର ଢେଙ୍କାନାଳ ପାଖରେ ଗୋଟେ କଳିଙ୍ଗ ହସ୍ପିଟାଲ ଅଛି, I hospital, ସେଠୁ ଆଣି ଡ୍ରପ୍ ପକାଉଛନ୍ତି। କିନ୍ତୁ ତାର ପୁନଃ କଣ କରାଯାଇପାରିବ?
ମୋତିଆବିନ୍ଦୁ ଅପରେସନ ହୋଇଥିଲା?
ହଁ।
ସାର୍, କ'ଣ କହିବେ? ମୋତିଆବିନ୍ଦୁ ଅପରେସନ କରାଯାଇଥିଲା, କିନ୍ତୁ ତଥାପି ତାଙ୍କୁ କୌଣସି ସୁଫଳ ମିଳୁନଥିବା ଯାହା କହୁଛନ୍ତି ପଦ୍ମନାଭ ବାବୁ।
ନା, ସେଥିପାଇଁ ମୋତିଆବିନ୍ଦୁର ଯେତେବେଳେ ଲକ୍ଷଣ ଦେଖାଯାଏ, ମୋତିଆବିନ୍ଦୁର ପ୍ରଥମ ଲକ୍ଷଣ ହେଲା it's a painless gradual loss of vision, ମାନେ କୌଣସି ପ୍ରକାର ଯନ୍ତ୍ରଣା ହେବ ନାହିଁ, ତଥାପି ଧୀରେ ଧୀରେ ଦୂରଦୃଷ୍ଟି କମି କମି ଯାଏ। ତ ଯେତେବେଳେ ସେମିତି କିଛି ଆପଣଙ୍କୁ ଫିଲ୍ ହେଲା, ପେସେଣ୍ଟକୁ ଫିଲ୍ ହେଲା, ସେ ଯଥାଶୀଘ୍ର ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର। କିନ୍ତୁ ଦେଖା ନଯିବା ବା ଧୀରେ ଧୀରେ କମ୍ ଦେଖାଯିବାଟା ଖାଲି ମୋତିଆବିନ୍ଦୁ ଲାଗି ହୋଇନଥାଏ, ତା ସହିତ ଆଖିର ଅନ୍ୟ କିଛି ରୋଗ ବି ଥିବାର ସମ୍ଭାବନା ଥାଏ। ତ ଯଦି ଆମେ ସେଇ ଯେଉଁ ଅପରେସନ୍ ହେଲା, ଅପରେସନର ପୂର୍ବରୁ ଆମେ ସେଇଟା ଡକ୍ଟରମାନେ ବା ଅପଥାଲମୋଲୋଜିଷ୍ଟ ମାନେ ସେଟାକୁ ପ୍ରପରଲି I checkup କରିଥାନ୍ତି କି ସେଇ ଯେଉଁ ଦେଖାଯିବା କମିଯାଇଛି ସେଇଟା କେବଳ ମୋତିଆବିନ୍ଦୁ ଲାଗି କିମ୍ବା ଅନ୍ୟ କୌଣସି କାରଣ ବି ତା ସାଙ୍ଗରେ ଅଛି।
ଆଚ୍ଛା, ଆଉ ଟିକେ ଆଉଥରେ ଚେକଅପ୍ କରିବାର ଅଛି ତାଙ୍କର, ମାଙ୍କର ଯିଏ ଅଛନ୍ତି ତାଙ୍କର ଆଖି ଆଉଥରେ ଚେକଅପ୍ କରିଲେ ହୁଏତ କାହିଁକି ଦେଖାଯାଉନି ସେ ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ବାବୁ ଫୋନ କରିଥିଲେ। ତ ପଦ୍ମନାଭ ବାବୁଙ୍କର ଏଇ କ୍ୱେଶ୍ଚନରୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଯଦି ଜଣେ ବୟସ ଜଣଙ୍କୁ ଅଧିକ ହେଇଯାଇଛି ଏବଂ ସେ ମୋତିଆବିନ୍ଦୁ ଅପରେସନ କରୁଛନ୍ତି, ପରବର୍ତ୍ତୀ ସମୟରେ ମୋତିଆବିନ୍ଦୁ ଅପରେସନ କରିବା ପରେ ସେଇ ରେଜଲ୍ଟଟା ତାଙ୍କୁ ପୁରା ଇଫେକ୍ଟିଭ ହବ ନା ଟିକେ କିଛି ଅସୁବିଧା ରହିବ?
ଟିକେ can repeat?
ଯଦି ଅପରେସନ କରାଯିବା ପରେ ମୋତିଆବିନ୍ଦୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇପାରିବ ନା ବୟସ ଅଧିକ ଯୋଗୁଁ ତାର କିଛି ଇଫେକ୍ଟ ପଡ଼ିବ?
ହଁ, ସେଇଟା ବୟସ ଅଧିକା ହେବା ଧୀରେ ଧୀରେ, ଯେମିତିକି ଆମେ ସପୋଜ 80 ବର୍ଷ 90 ବର୍ଷ ପରେ ଖାଲି ମୋତିଆବିନ୍ଦୁ ନାହିଁ, ତା ସାଙ୍ଗରେ ରେଟିନା ବି ଦୁର୍ବଳ ହୋଇପାରେ, ତା ସାଙ୍ଗରେ ଅପ୍ଟିକ୍ ନର୍ଭ ଯୋଉଟାକି ଆମର ଆଖି ସାଙ୍ଗରୁ ବ୍ରେନ୍ ସାଙ୍ଗରେ କନେକ୍ସନ ହେଇଛି, ଯାହାଦ୍ୱାରା ଆମେ ଦେଖିପାରୁ, ତାର ବି ଦୁର୍ବଳତା ଥାଇପାରେ। ଆଉ ଅଲଗା ଆଖିର ଗୋଟେ ଇଣ୍ଟ୍ରାଅକୁଲାର ପ୍ରେସର ଥାଏ, ଆଖିର ଗୋଟେ ପ୍ରେସର ଥାଏ, ଯେମିତି ଗୋଟେ ବ୍ଲଡ ପ୍ରେସର ଥାଏ, ଯଦି ସେଇ ପ୍ରେସର ଅଧିକା ଲାଗି ବି ଆଖିର ଅଲଗା କିଛି ତାର ନର୍ଭ କିଛି ୱିକ୍ ହେଇବାର ଚାନ୍ସ ଥାଏ। ତ ସେ ସବୁ ଯଦି ଆସୋସିଏଟେଡ୍ ଥାଏ ଓଲ୍ଡ ଏଜ୍ରେ, ସେଇଟା କାଟ୍ରାକ୍ଟ ଟ୍ରିଟମେଣ୍ଟ ଦ୍ୱାରା ବା ମୋତିଆବିନ୍ଦୁ ଟ୍ରିଟମେଣ୍ଟ ଦ୍ୱାରା ସେଇଟା ସମାଧାନ ହୁଏ ନାହିଁ। ତ ସେଥିପାଇଁ କିଛି ଲୋକଙ୍କର ମୋତିଆବିନ୍ଦୁ ଅପରେସନ ପରେ ବି ଯଦି ଭିଜନ କମ୍ ରହୁଛି ବା ସେଇ ଅନୁସାରେ ଇମ୍ପ୍ରୁଭମେଣ୍ଟ ନହେଲା, ତାହେଲେ ସେ ଯଥାଶୀଘ୍ର ଯାଇକି ଡକ୍ଟରଙ୍କ ପାଖରେ ଚେକଅପ୍ କରିବା ଦ୍ୱାରା ତାର କାରଣ ସେମାନେ ଠିକ୍ରେ ଜାଣିପାରିବେ ଯେ କ'ଣ ପାଇଁ ଅସୁବିଧା ହେଇଛି।
ହଁ, ତ ମୋତିଆବିନ୍ଦୁ ବିଷୟରେ ତ ସାର୍ ଆମେ ଜାଣିଲେ, କିନ୍ତୁ ଲୋକମାନେ, ଦର୍ଶକମାନେ ବର୍ତ୍ତମାନ ଜାଣିବାକୁ ଚାହୁଁଥିବେ କି ମୋତିଆବିନ୍ଦୁ ବିଷୟରେ ତ ସେମାନେ ଜାଣିଗଲେ, କିନ୍ତୁ ତାର ଜାଣିବେ କିଭଳି ସେମାନଙ୍କୁ ମୋତିଆବିନ୍ଦୁ ହେଇଛି ନା ନାହିଁ? ସିମ୍ପଟମ୍ସ ବିଷୟରେ ଯଦି ଆମେ ଆଲୋଚନା କରିବା, ମୋତିଆବିନ୍ଦୁ ହେବା ପୂର୍ବରୁ କ'ଣ କ'ଣ ଲକ୍ଷଣ ଗୋଟେ ଲୋକ ପାଖରେ ଦେଖାଯାଏ?
ହଁ, ପ୍ରଥମତଃ ଯେମିତି ଆମେ 40 ବର୍ଷ ପରେ blood pressure, blood sugar regular checkup କରାଯାଏ, ସେମିତି 40 ବର୍ଷ ପର ହେଇଗଲେ ଲୋକଙ୍କର 40 ଆସିଯାଏ, ତ ଧୀରେ ଧୀରେ ସେଟା ବଢ଼ିବାରେ ଲାଗେ, ଯାହାଫଳରେ ରେଗୁଲାର I ଚେକଅପ୍ଟା ଗୋଟେ ନିହାତି ଦରକାର। ତ ବୟସ ଯେତେବେଳେ 50, 60 ବା 70 ହେବାକୁ ଧୀରେ ଧୀରେ ବଢ଼ି ବଢ଼ିଯାଏ, ଯଦି ତାଙ୍କୁ ଲାଗୁଛି ଯେ ଚଷମା ପିନ୍ଧିଲେ ବି ତାଙ୍କୁ ଦୂର ଜିନିଷ ଭଲ ଦେଖାଯାଉ ନାହିଁ, ତାହେଲେ ସିଏ ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ପ୍ରଥମ ଲକ୍ଷଣ ମୋତିଆବିନ୍ଦୁ।
ଯଦି ଚଷମା ଦ୍ୱାରା ବି ଦୂର ଜିନିଷ କ୍ଲିୟର ଦେଖାଯାଉ ନାହିଁ, ତ ସେ ଯଥାଶୀଘ୍ର ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର, ଯାହାଫଳରେ ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଯେଉଁ ଦେଖାଯିବା ତାଙ୍କର କମିଛି, ସେଟା ମୋତିଆବିନ୍ଦୁ ଲାଗି କିମ୍ବା ଅନ୍ୟ କୌଣସି କାରଣ ଲାଗି ହେଇଛି। ତ ସେଇଟା ଜାଣିବା ଦ୍ୱାରା ତାର ଯଥାଶୀଘ୍ର ଟ୍ରିଟମେଣ୍ଟ କରାଯାଇପାରିବ। ସବୁବେଳେ ଯେତେ ଜଲ୍ଦି ଗୋଟେ ରୋଗ ବା ଗୋଟେ ଲକ୍ଷଣର ଡାଇଗ୍ନୋସିସ୍ କରାଯାଏ, ସେତେ ତାର ଟ୍ରିଟମେଣ୍ଟ ସେତେ ଇଜି ହୁଏ।
ଓକେ, ଆଉ ଜଣେ କଲର୍ସ ଫୋନ କରିଛନ୍ତି, ଦେବାଶିଷ ଫୋନ କରିଛନ୍ତି, ଭୁବନେଶ୍ୱରରୁ ଫୋନ କରିଛନ୍ତି। ପଚାରନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି ମୋତିଆବିନ୍ଦୁକୁ ନେଇକି?
ସାର୍ ନମସ୍କାର। ମୋର ପଚାରିବାର, ମୋର ଏଜ୍ ହେଉଛି 43 ଇୟର୍ସ, କିନ୍ତୁ ଗୋଟେ ମେଡିସିନ ରିଆକ୍ସନ କରିକି କଣ ଡକ୍ଟର କହିଲେ ସେ କ୍ୟାଟାରାକ୍ଟ ଡେଭଲପ ହେଇଛି। ମୋର ପଚାରିବା, ତାର ଅପରେସନ ଛଡା ଆଉ କିଛି ଟ୍ରିଟମେଣ୍ଟ ଅଛି କି, କୋଉ ଡ୍ରପ୍ ଇଏରେ ଭଲ ହେଇପାରିବ?
କ'ଣ କହିବେ ସାର୍?
ଆଜ୍ଞା, ଦେଖନ୍ତୁ, ଯଦି ଆପଣଙ୍କର ବୟସ ଅଛି 43, ଆପଣ କୌଣସି ପ୍ରକାର ମେଡ଼ିସିନ ୟୁଜ୍ କରୁଥିଲେ, ଯେଉଁଟାକି ଲାଇକ୍ ଷ୍ଟିରଏଡ଼ ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ବହୁତ ଦିନ ଯାଏଁ ଯଦି କିଛି କୌଣସି କାରଣରୁ ଆପଣଙ୍କୁ ପ୍ରେସ୍କ୍ରାଇବ୍ କରାଯାଇଥାଏ, ତାହେଲେ ସେଇଟା ଦ୍ୱାରା ଯେଉଁ ଲେନ୍ସ ଅଛି ତାର ଯେଉଁ ପଛପଟ ପୋର୍ସନରେ, କିଛି ପୋର୍ସନରେ ସେଇଟା ମୋତିଆବିନ୍ଦୁ ଚେଞ୍ଜେସ୍ ଆସେ। ତାକୁ ଆମେ ପୋଷ୍ଟେରିୟର ସବକ୍ୟାପସୁଲାର କ୍ୟାଟ୍ରାକ୍ଟ କହୁ। ସେଇଟା ପ୍ରାୟ ୟଙ୍ଗ ଏଜ୍ରେ ହିଁ ସେଇ ପ୍ରକାର କ୍ୟାଟ୍ରାକ୍ଟ ହେବାର ଚାନ୍ସ ଥାଏ, ଯଦି ସେ କିଛି ମେଡ଼ିସିନ, ପର୍ଟିକୁଲାର ମେଡ଼ିସିନ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରୁଛି, କିମ୍ବା ଇଭେନ୍ ଡାଇବେଟିସ୍ରେ ବି ସେଇ ଟାଇପ୍ର କ୍ୟାଟ୍ରାକ୍ଟ ହେଇପାରେ। ଆଉ ଯଦି ସେଇଟା ହେଲା, ତାହେଲେ ଆପଣଙ୍କୁ ତାର ମେଡ଼ିସିନ ଦ୍ୱାରା କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ। ଡକ୍ଟରଙ୍କ ଦ୍ୱାରା ଯଥାଶୀଘ୍ର ଚେକଅପ୍ କରି ଯଦି ସେଇଟା କ୍ୟାଟ୍ରାକ୍ଟ ଅଛି, ତାର ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିବେ ବା ଯେତେ ଜଲ୍ଦି ଅପରେସନ୍ କରିବେ, ସେତେ ତାର ରେଜଲ୍ଟ ଆପଣଙ୍କୁ ସେତେ ଭଲ ରେଜଲ୍ଟ ମିଳିପାରିବ।
ଓକେ ସାର୍, ଆମେ ଆଲୋଚନା କରୁଥିଲେ ମୋତିଆବିନ୍ଦୁର ଲକ୍ଷଣ ବିଷୟରେ, କିଭଳି ଭାବରେ ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ସେମାନେ କିଭଳି ଭାବରେ କନଫର୍ମ ହେଇପାରିବେ କି ସେମାନଙ୍କୁ ମୋତିଆବିନ୍ଦୁ ହେଇଛି ନା ନାହିଁ, ପ୍ରାରମ୍ଭିକ ସିମ୍ପଟମ୍ସ କ'ଣ ରହୁଛି ଏବଂ ତାପରେ ସେମାନେ ଯଦି ଲକ୍ଷଣ ଦେଖୁଛନ୍ତି ତତ୍କ୍ଷଣାତ୍ ସେମାନେ କ'ଣ କରିବା ଦରକାର ଆପଣଙ୍କ ହିସାବରେ?
ହଁ, ମୁଁ ପୁଣି ଥରେ କହି ରଖୁଛି, ଯେତେ ଜଲ୍ଦି ଆପଣ ଯଦି ଆପଣଙ୍କୁ ଦୂର ଜିନିଷ ଚଷମା ଦ୍ୱାରା ଦେଖାଯାଉ ନାହିଁ, ଚଷମା ପିନ୍ଧିଲେ ବି ଆପଣଙ୍କୁ ଦୂର ଜିନିଷ ଠିକ୍ରେ ଦେଖାଯାଉ ନାହିଁ ବା ବାରମ୍ବାର ଆପଣଙ୍କର ପାୱାର ଚେଞ୍ଜ ହେଉଛି, ତାହେଲେ ଯଥାଶୀଘ୍ର ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଡକ୍ଟର ପ୍ରପର ମେସିନ୍ ଦ୍ୱାରା ପ୍ରପର ଆଖି ଚେକଅପ୍ କଲା ପରେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ମୋତିଆବିନ୍ଦୁ ହେଇଛି ନା ଆଉ କିଛି ଅଲଗା ପ୍ରକାର ରୋଗ ଅଛି।
ଆଚ୍ଛା, ବୟସଗତ ଯେଉଁମାନଙ୍କୁ ଅଧିକ ବୟସ ହେଇଛି ସେମାନଙ୍କ ପାଖରେ ଯେଉଁ ଲକ୍ଷଣ ଦେଖାଯାଏ, ଆପଣ ଯାହା କହୁଥିଲେ ଛୋଟ ପିଲାମାନଙ୍କ ପାଖରେ ବି ରେୟାର କେସ୍ରେ ମୋତିଆବିନ୍ଦୁ ଦେଖାଯାଏ, ତ ସେଇ ଲକ୍ଷଣ ସମାନ ରୁହେ କି? ଛୋଟ ପିଲାମାନଙ୍କ ପାଖରେ ଯେଉଁ ଲକ୍ଷଣ ଦେଖାଯାଏ ବୟସ୍କମାନଙ୍କ ପାଖରେ ବି ସେ ସମାନ ଲକ୍ଷଣ ଦେଖାଯାଏ ନା ଲକ୍ଷଣ ବା ସିମ୍ପଟମ୍ସ ଭ୍ୟାରିଏସନ ରହିଛି ତାର?
ନାଇଁ, ଛୋଟ ପିଲା, ଅତି ଛୋଟ ପିଲା ହେଲେ ତ ସେମାନେ ତ ନିଜେ କିଛି କମ୍ପ୍ଲେନ୍ କରିପାରନ୍ତି ନାହିଁ। ସେଥିପାଇଁ ଯଦି ଆଜିକାଲି ସେଥିପାଇଁ ଗୋଟେ ଭଲ ଜିନିଷ ଅଛି କି ସବୁ ସ୍କୁଲରେ ଏଣ୍ଟ୍ରି ବେଳକୁ ସ୍କୁଲରେ ସବୁ ପିଲାମାନଙ୍କର ଚକ୍ଷୁ ପରୀକ୍ଷା କରାଯାଉଛି। ଦୂରରୁ ତାକୁ ଗୋଟେ ଗୋଟେ ଆଖି ବନ୍ଦ କରିକି, ଗୋଟେ ପଟ ଆଖି କ୍ଲୋଜ୍ କରି ଆଉ ଗୋଟେ ପଟ ଆଖି ଦ୍ୱାରା ତାଙ୍କୁ ଟେଷ୍ଟ କରାଯାଉଛି କି ତାଙ୍କୁ ଠିକ୍ରେ ଦେଖାଯାଉଛି କି ନାହିଁ। ସେଇ ଯେଉଁ ରେଗୁଲାର ଚେକଅପ୍ ଦ୍ୱାରା ପିଲାମାନଙ୍କର ଜାଣି ହେଉଛି ଯେ ୟାଙ୍କର ଆଖିରେ କିଛି ପ୍ରକାର ଅସୁବିଧା ଅଛି, ୟାଙ୍କୁ ଚଷମା ଦରକାର ନା ୟାଙ୍କର ଆଖିରେ ଆଉ କିଛି ପ୍ରୋବ୍ଲେମ୍ ଅଛି, ସେଇଟା ସେମାନେ ଜାଣିପାରୁଛନ୍ତି ପ୍ରାରମ୍ଭିକ ଷ୍ଟେଜରେ। ଯାହାଫଳରେ ସେମାନେ ସେ ପିଲାମାନଙ୍କୁ ଯଦି କିଛି ଅସୁବିଧା ଥାଏ ଡକ୍ଟରମାନଙ୍କୁ, ଅପଥାଲମୋଲୋଜିଷ୍ଟମାନଙ୍କୁ ପାଖକୁ ବା ଚକ୍ଷୁ ବିଶେଷଜ୍ଞମାନଙ୍କ ପାଖକୁ ପଠାନ୍ତି ପ୍ରପର ଚେକଅପ୍ ପାଇଁ।
ଆଚ୍ଛା, ଯଦି ଜଣଙ୍କ ପାଖରେ ମୋତିଆବିନ୍ଦୁର ଲକ୍ଷଣ ତାଙ୍କ ପାଖରେ ପରିଲକ୍ଷିତ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ ଅବହେଳା କରୁଛନ୍ତି, ପରବର୍ତ୍ତୀ ସମୟରେ ଏଇଟା କେତେ କ୍ଷତିକାରକ ହେଇପାରିବ ସେଇ ବ୍ୟକ୍ତିଙ୍କ ପାଇଁ ଯଦି ସେ ଲକ୍ଷଣ ଦେଖିବା ପରେ ବି ଅବହେଳା କରୁଛନ୍ତି ତ?
ହଁ, ଦେଖନ୍ତୁ, ଯଦି ମୋତିଆବିନ୍ଦୁ ଆରମ୍ଭ ହେଉଛି ବା ଜଣେ ଡକ୍ଟର ଅଲରେଡ଼ି ଆମେ ସମାଜରେ ବହୁତ ଦେଖୁଛୁ, ଆମେ କହୁଛୁ ଯେ ଆପଣଙ୍କର ମୋତିଆବିନ୍ଦୁ ହେଇଯାଇଛି, ଆପଣ ଅପରେସନ୍ କରାନ୍ତୁ, କିନ୍ତୁ ଲୋକ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଦ୍ୱାରା ବା କିଛି ଡର ଯୋଗୁଁ ଅପରେସନ୍ ହେଲେ କାଳେ କ'ଣ ଅସୁବିଧା ହେବ, ତ ସେଇ ଡରରେ ଲୋକମାନେ ବହୁତ ଦିନ ତାକୁ ଲେଟ୍ କରିକି ରଖନ୍ତି ଯେପର୍ଯ୍ୟନ୍ତ ତାଙ୍କୁ ବିଲକୁଲ ଦେଖା ନଯିବ। କିନ୍ତୁ ସେତେ ବହୁତ ଅଧିକା ଆଡ଼ଭାନ୍ସ ଷ୍ଟେଜକୁ ପଳେଇଲା ପରେ ଆଖି ଭିତରର କିଛି ଅଲଗା, ଯେମିତି ମୁଁ କହି ରଖିଲି କି ତା ସାଙ୍ଗରେ ମୋତିଆବିନ୍ଦୁ ସାଙ୍ଗରେ କିଛି ନର୍ଭ ପ୍ରୋବ୍ଲେମ୍ ଥିବାର ସମ୍ଭାବନା ରହିଛି। ତ ଆମେ ଯଦି ମୋତିଆବିନ୍ଦୁ ବହୁତ ଅଧିକା ହେଇଯାଏ, ତା ସାଙ୍ଗରେ କ'ଣ ରେଟିନା ବା ଅପ୍ଟିକ୍ ନର୍ଭର କ'ଣ ପ୍ରୋବ୍ଲେମ୍ ଅଛି ସେଗୁଡ଼ାକ ଜାଣିବା ପାଇଁ ଟିକେ କଷ୍ଟ ହୁଏ, ଯାହାଦ୍ୱାରା ଅପରେସନ୍ ପରେ କେତେ ଦୂର ଦେଖାଯିବ ସେଟା ଆଗରୁ କହିବା କଷ୍ଟ ହୁଏ। ଏକ ଦୁଇ ନମ୍ବର ହେଲା, ଯଦି ମୋତିଆବିନ୍ଦୁ ବହୁତ ଅଧିକା ପାକଳ ହେଇଯାଏ ବା ବେଶୀ ମ୍ୟାଚିଓର ହେଇଯାଏ, ହାଇପର ମ୍ୟାଚିଓର ଷ୍ଟେଜରେ ଆଖି ଭିତରେ ବି ବହୁତ ପ୍ରକାର କମ୍ପ୍ଲିକେସନ୍ ହେବାର ଚାନ୍ସ ଥାଏ, ଯେମିତିକି ସେ ଭିତରକୁ ବି ଖସିଯିବାର ଚାନ୍ସ ଥାଏ, ଯାହାଫଳରେ ତାପରେ ଅପରେସନ୍ କଲା ପରେ ଭିଜନ ଆଉ ସେମିତି ଇମ୍ପ୍ରୁଭମେଣ୍ଟ ହେଇପାରେନି।
ଆଚ୍ଛା, ଆଉ ଜଣେ କଲର୍ସ ଅଛନ୍ତି, ଫୋନ କରିଛନ୍ତି, ଅଞ୍ଜନା ଫୋନ କରିଛନ୍ତି, ବାରିପଦାରୁ ଫୋନ କରିଛନ୍ତି। ମ୍ୟାଡାମ, ପଚାରନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ, ମୁଁ ଏବେ ଅଳ୍ପ 2-4 ଦିନ ହେଲା ମୋତିଆବିନ୍ଦୁ ଡିଟେକ୍ଟ ହେଇଛି ଏବଂ ସେଥିରେ ମତେ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି 2ଟା ଡ୍ରପ୍, ନେପାଫେନାକ ଆଉ ମକ୍ସିଫ୍ଲକ୍ସାସିନ। ଏଇଟା କେତେ ଦିନ ପର୍ଯ୍ୟନ୍ତ ପଡିବ ଏ ଡ୍ରପଟା?
ଏଇ ଡ୍ରପ୍ ଆପଣଙ୍କର ପକାଯାଉଛି ଅପରେସନ୍ ହେଲା ପର୍ଯ୍ୟନ୍ତ। ଅପରେସନ୍ ହେଲା ପରେ ଆପଣଙ୍କର I drop change ହେଇଯିବ। ଏଇଟା କେବଳ ଅପରେସନ୍ ପୂର୍ବରୁ କିଛି ଦିନ ପାଇଁ ଦିଆଯାଇଥାଏ। ଏଇଟା ମକ୍ସିଫ୍ଲକ୍ସାସିନ୍ ଗୋଟେ ଆଣ୍ଟିବାୟୋଟିକ୍ ଡ୍ରପ୍ ଆଉ ନେପାଫେନାକ୍ କିଛି ଅପରେସନ୍ ପରର କିଛି ପ୍ରୋବ୍ଲେମକୁ କମାଇବା ପାଇଁ ଦିଆଯାଇଥାଏ। ତ ଆପଣ ଏଇଟା ରେଗୁଲାରଲି ଡକ୍ଟର ଯେମିତି ଆଡ଼ଭାଇସ୍ କରିଛନ୍ତି, ସେମିତି ଅପରେସନ୍ ପର୍ଯ୍ୟନ୍ତ ପକାଇ ପାରିବେ। ଅପରେସନ୍ ପରେ ଆପଣଙ୍କୁ ଅଲଗା ଡ୍ରପ୍ ଦିଆଯିବ।
ଓକେ, ଫୋନ୍ କରିଥିଲେ ଅଞ୍ଜନା, ଫୋନ୍ କରିଥିଲେ ବାରିପଦାରୁ ଫୋନ୍ କରିଥିଲେ, ତାଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରୁଥିଲେ। ଯେ ସାର୍, ଆପଣ କହୁଥିଲେ କି ଅପରେସନଟା ମୋତିଆବିନ୍ଦୁର ସଲ୍ୟୁସନ କେବଳ ଅପରେସନ କି? କାରଣ ବିନା ଅପରେସନରେ ମୋତିଆବିନ୍ଦୁକୁ ତାର ସମାଧାନ କରାଯାଇ ପାରିବ କି? ମୋତିଆବିନ୍ଦୁକୁ ଠିକ୍ କରାଯାଇ ପାରିବ କି?
ନାଇଁ, ଦେଖନ୍ତୁ, ମୋତିଆବିନ୍ଦୁ ଗୋଟେ ଏମିତି ପ୍ରକାର ସମସ୍ୟା ଯାହାଦ୍ୱାରା କେବଳ ଅପରେସନ୍ ଦ୍ୱାରା ହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅପରେସନ୍ ଦ୍ୱାରା ହିଁ ତାର ପ୍ରତିକାର କରାଯାଇପାରିବ, ତାର ଟ୍ରିଟମେଣ୍ଟ କରାଯାଇପାରିବ। ଯଦିଓ ଏବେ ବି
ଇନିସିଆଲ ସିମ୍ପଟମ୍ସ ଯଦି ଦେଖାଉଛି, ଷ୍ଟାର୍ଟିଂ ହେଉଛି ମୋତିଆବିନ୍ଦୁ, ସେ କେସ୍ରେ ବି ଅପରେସନର ଆବଶ୍ୟକତା ରହିଛି?
ହଁ, ଯଦିଓ ଆମେ କିଛି ଜାଗାରେ କିଛି I drop ଦିଆଯାଉଛି କି ସେ ଯେଉଁ ପ୍ରୋସେସକୁ ସ୍ଲୋ କରିବା ପାଇଁ, ବଟ୍ ସେମିତି କିଛି ପ୍ରମାଣିତ ତଥ୍ୟ ନାହିଁ ଏପର୍ଯ୍ୟନ୍ତ। ତ ସେଥିପାଇଁ ଆମର ଯେଉଁ କ୍ଲିନିକରେ ଯେଉଁ ସବୁ ଚାର୍ଟ ଥାଏ ବା ହସ୍ପିଟାଲରେ ଯେଉଁ ସବୁ ଚାର୍ଟ ଥାଏ, ତାର ତିନି ଚାରି ଲାଇନ୍ ଯଦି ଲୋକକୁ ଚଷମା ପିନ୍ଧିବା ଦ୍ୱାରା ବି ଦେଖାଯାଉ ନାହିଁ, ତାହେଲେ ତାକୁ ଆମେ ଯେତେ ଶୀଘ୍ର ପାରିବ ଅପରେସନ୍ କରେଇଲେ ତାର ରେଜଲ୍ଟ ସେତେ ଭଲ ଆସିବ। କାରଣ ଆଗରୁ 20-30 ବର୍ଷ ଆଗରୁ ଅପରେସନ୍ ପ୍ରୋସେସ୍ ଆଉ ଆଜିକାଲିର ଅପରେସନ୍ ପ୍ରୋସେସ୍ ଭିତରେ ବହୁତ ଫରକ ଆସିଛି। ତ ଏବେ ଲୋକଙ୍କର ଏକ୍ସପେକ୍ଟେସନ୍ ବା ଆଶା ରହୁଛି କି ଅପରେସନ୍ ପରେ ପୁରା ଏକଦମ ଲାଷ୍ଟ ଲାଇନ୍ ପର୍ଯ୍ୟନ୍ତ, ଏକଦମ ଦୂର ପର୍ଯ୍ୟନ୍ତ ପୁରା କ୍ଲିୟରଲି ଦେଖାଯାଇପାରିବ। ଯେହେତୁ ଟାଇମ୍ ଚେଞ୍ଜ ଅନୁସାରେ ଲୋକଙ୍କର ଏକ୍ସପେକ୍ଟେସନ୍ ବଢୁଛି, ସେଥିପାଇଁ ଯେତେ ଜଲ୍ଦି ଅପରେସନ୍ କଲେ ସେମିତି ରେଜଲ୍ଟ ମିଳିପାରିବ। ଯେତେ
ତ ଆପଣଙ୍କର କହିବା କଥା କି ଔଷଧ ବା ଡ୍ରପ୍ ଦ୍ୱାରା ମୋତିଆବିନ୍ଦୁକୁ ଆମେ ମୋତିଆବିନ୍ଦୁର ସମାଧାନ ହେଇପାରିବନି ବା ମୋତିଆବିନ୍ଦୁକୁ ଆମେ ଠିକ୍ କରିପାରିବାନି, କେବଳ ଅପରେସନ ହିଁ କରିବାକୁ ପଡ଼ିବ ଆମକୁ?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରମାଣିତ ତଥ୍ୟ ବା ପ୍ରମାଣିତ ଇଏ ଆଭେଲେବଲ୍ ନାହିଁ କି କୌଣସି ଡ୍ରପ୍ ଦ୍ୱାରା ମୋତିଆବିନ୍ଦୁକୁ ପ୍ରିଭେଣ୍ଟ କରିହେବ ବା ପ୍ରତିରୋଧ କରିହେବ। ଯଦି ସେମିତି କିଛି ଡ୍ରପ୍ ଆପଣମାନେ କିଏ ବି ୟୁଜ୍ କରୁଛନ୍ତି, ତାହେଲେ ମୋର ଉପଦେଶ ବା ଆଡ଼ଭାଇସ୍ ହେଲା, ସଜେସନ୍ ହେଲା କି ଆପଣମାନେ ରେଗୁଲାରଲି I checkup କରନ୍ତୁ। ଯେମିତିକି ଡାଇବେଟିସ୍ ପାଇଁ କୌଣସି ପ୍ରକାର ଆପଣ ଯଦି କିଛି ବି ଔଷଧ, ଆୟୁର୍ବେଦିକ, ହୋମିଓପାଥି ମେଡ଼ିସିନ ୟୁଜ୍ କରୁଛନ୍ତି, ତଥାପି ବି ଆପଣ ରେଗୁଲାର ବ୍ଲଡ ସୁଗାର ଚେକଅପ୍ କରିବା ବା ଡାଇବେଟୋଲୋଜି ଦେଖେଇବା ଯେତିକି ଇମ୍ପୋର୍ଟାଣ୍ଟ, ସେମିତି ଆଖିରେ ଯଦି ବି କୌଣସି ପ୍ରକାର ଡ୍ରପ୍ ୟୁଜ୍ କରୁଛନ୍ତି ମୋତିଆବିନ୍ଦୁ ପାଇଁ, କିନ୍ତୁ ରେଗୁଲାରଲି ଡକ୍ଟରଙ୍କ ପାଖରେ ଚେକଅପ୍ ଦରକାର କି ସେଟା ବହୁତ ଅଧିକା ଖରାପ ନ ହେଇଯାଉ କି ଆପଣଙ୍କୁ ଅପରେସନ ଦ୍ୱାରା ବି ଆଉ ସକ୍ସେସ୍ ନ ମିଳିପାରିବ, ତା ପୂର୍ବରୁ ଆପଣ ସଚେତନ ହେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମହାରଣା, ନର୍ମାଲି ଅପରେସନ ନା ଶୁଣିଲେ ଗୋଟେ ସମସ୍ତଙ୍କର ଗୋଟେ ଡର ଆସିଯାଏ ଅପରେସନ ନା ଶୁଣିଲେ। ଆଉ ସେ ବି ଯଦି ଆଖିର ଅପରେସନ ହେଉଛି, ଗୋଟେ ସେନ୍ସିଟିଭ ପାର୍ଟ ଆମର ବଡିର ଆଖି ରହୁଛି, ଆଖିର ଅପରେସନରେ ଲୋକମାନେ ଆଉ ଟିକେ ଭୟଭୀତ ହେଇଯାଆନ୍ତି। ତ ସେଇ କେସ୍ରେ ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି, ମୋତିଆବିନ୍ଦୁ ଅପରେସନକୁ ନେଇକି ଯୋଉମାନେ ଡରୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଅପରେସନଟା କେତେ ଜଟିଳ ନା ସରଳ, କିଭଳି ଭାବରେ ଅପରେସନର ପ୍ରୋସିଜିଓର କେମିତି କ'ଣ ରହିଛି?
ଦେଖନ୍ତୁ, ଆଗରୁ 30-40 ବର୍ଷ ଆଗରୁ ଆଖି ଭିତରର ଯେଉଁ ଅପରେସନ୍ ହେଉଥିଲା, ସେଥିରେ ସିଲେଇ ପଡ଼ୁଥିଲା। ତ ଆଜିକାଲି ସେସବୁ ଆଜିକାଲି ମାନୁଆଲ ହଉ ବା ଯେଉଁ ମେସିନ୍ ଦ୍ୱାରା ଆଜିକାଲି କୁହାହେଉଛି ଫେକୋ ଇମଲସିଫିକେସନ୍ ଅପରେସନ୍ ବା ଲେଜର ଦ୍ୱାରା ଯେ ବି ଟ୍ରିଟମେଣ୍ଟ ହଉ, ଇଭିନ୍ ମାନୁଆଲ ଟ୍ରିଟମେଣ୍ଟ ବି କୋଉଥିରେ ବି, ମାନୁଆଲ ସର୍ଜରୀରେ ବି କୋଉଥିରେ ବି ଆଉ ସିଲେଇ ପଡ଼ୁନି। ଆଜିକାଲି ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଲାଣି, ବିଭିନ୍ନ ପ୍ରକାର ଇମ୍ପ୍ରୁଭମେଣ୍ଟ ଆସିଲାଣି ଟେକ୍ନୋଲୋଜିର, ସାଇନ୍ସର, ଯାହାଫଳରେ ଆଗରୁ ଲୋକମାନଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ୁଥିଲା। ଏବେ ବି ଯଦି ମେସିନ୍ ଦ୍ୱାରା ଅପରେସନ୍ ହେଉଛି, ତାହେଲେ ପେସେଣ୍ଟମାନଙ୍କୁ ହସ୍ପିଟାଲରେ ଆଉ ରହିବାକୁ ପଡ଼ୁନି। ତ ଆମେମାନେ ଆଜିକାଲିର ଅପରେସନକୁ ଆମେମାନେ କହୁଛୁ bloodless, patchless and painless surgery। ତା ମାନେ ହେଲା କି ଅପରେସନ୍ ହେଲେ ବି ଗୋଟେ ବି ଟୋପା ବ୍ଲଡ୍ ବାହାରିବାର ନାହିଁ।
ଶ୍ରୀଯୁକ୍ତ ମହାରଣା, ଟିକେ ଆପଣଙ୍କୁ ଏଠି ଅଟକାଇବାକୁ ଚାହିଁବେ। ଅପରେସନ ବିଷୟରେ ଆଲୋଚନା କରିବା। ଜଣେ କଲର ଫୋନ କରିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଗଣେଶ୍ୱର ଫୋନ କରିଛନ୍ତି, ନୟାଗଡ଼ରୁ ଫୋନ କରିଛନ୍ତି। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ହଁ ମ୍ୟାଡ଼ାମ, ଗୁଡ୍ ଡେ।
ଆଜ୍ଞା, ପଚାରନ୍ତୁ।
ଆମର ଡାଇବେଟିସ୍ ଓଲ୍ଡ ଏଜ୍ କେତେ ଅପରେସନ ହେଇପାରିବ ଆଉ ପାର୍କିନସନ୍ କେସରେ ଅପରେସନ ହେଇପାରିବ କି ନାହିଁ, ଯୋଉଟା ମୁଣ୍ଡ ଥରୁଛି?
ଆଉ ଥରେ ଆପଣଙ୍କ ପ୍ରଶ୍ନ ଟିକେ ପଚାରନ୍ତୁ।
ଡାଇବେଟିସ୍ କେତେ ଥିଲେ ଅପରେସନ ହେଇପାରିବ? ଆଉ ଯୋଉ ମୁଣ୍ଡ ଥରୁଛି, ପାର୍କିନସନ୍ ଅପରେସନ ହେଇପାରିବ କି ନାହିଁ?
ଆଚ୍ଛା, ଡାଇବେଟିସ୍ ଥିଲେ କେତେ ଥିଲେ ଅପରେସନ କରାଇବାଟା ଠିକ୍ ହବ ଏବଂ ଯଦି ମୁଣ୍ଡ ଥରୁଛି, ସେଇ କେସ୍ରେ କ'ଣ କରାଯାଇ ପାରିବ?
ଆଜ୍ଞା।
କ'ଣ କହିବେ ସାର୍?
ଡାଇବେଟିସ୍ ଦେଖନ୍ତୁ, ଡାଇବେଟିସ୍ ନର୍ମାଲ ରେଞ୍ଜରେ ରହିଲେ ସବୁବେଳେ ଅପରେସନ୍ କରିବାଟା ସେଫ୍ ସବୁବେଳେ। କିନ୍ତୁ ଡାଇବେଟିସ୍ ଯଦି ଯେଉଁ ଖାଲି ପେଟରେ ବା ଖାଇସାରିଲା ପରେ ଦୁଇଟା ଯାକ ଟେଷ୍ଟ କରାଯାଏ, ଯଦି ପେସେଣ୍ଟ ବହୁତ ଦିନର ଡାଇବେଟିକ୍ ଅଛି, ତାହେଲେ ଆମେ ଯଦି ଖାଇସାରିଲା ପରେ ବ୍ଲଡ଼ ସୁଗାର ଲେଭେଲ୍ 200 ମିଲିଗ୍ରାମ ପରସେଣ୍ଟ ବି ହେଇପାରେ, ତା ତଳକୁ ରହିଲେ ଆମେ ଅପରେସନ୍ କରିପାରିବା। କିନ୍ତୁ 200 ଉପରକୁ ରହିଲେ ଆମେ ଟ୍ରିଟମେଣ୍ଟ କରିବାଟା ଆମ ପାଇଁ ସେଫ୍ ନୁହେଁ।
ତ ତାକୁ ଆମେ ପ୍ରପର ଡାଇବେଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କଲା ପରେ, ଯଦି କୌଣସି ଲୋକର ଡାଇବେଟିସ୍ କମୁନି କିନ୍ତୁ ତାର ମୋତିଆବିନ୍ଦୁ ଏତେ ପାକଳ ହେଇଗଲାଣି କି ସେ ପୁରା ତାକୁ କିଛି ବି ଦେଖାଯାଉନାହିଁ, ସେଇ ପର୍ଟିକୁଲାର କେସ୍ରେ ଆମେ ଡାଇବେଟୋଲୋଜିଷ୍ଟଙ୍କ ସହିତ କଥାବାର୍ତ୍ତା କରି ବା ମାନେ ପରାମର୍ଶ କରି ଆମେ ଦରକାର ପଡ଼ିଲେ ଆମେ ଅପରେସନ୍ କରିପାରୁ। ଆଉ ମୁଣ୍ଡ ଥରିବା, ମୁଣ୍ଡ ଯଦି ବହୁତ ଅଧିକା ଥରୁଛି ତାହେଲେ ବି ଅପରେସନଟା ଟିକେ କଷ୍ଟ ହୁଏ। ବଟ୍ ଯଦି ଅଳ୍ପ ଥରୁଛି, ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆସେ ଓଲ୍ଡ ଏଜ୍ରେ, ଯେଉଁ ପାଇଁ ମୁଣ୍ଡ ଥରିବା ଷ୍ଟାର୍ଟ ହୁଏ। କିନ୍ତୁ ଯେତେବେଳେ ମୁଣ୍ଡ ଅଳ୍ପ ଯଦି ସେମିତି କିଛି ଥରୁଛି ବା ଅଳ୍ପ ଥରୁବା ଷ୍ଟେଜ୍ରେ ଯଦି ଆମେ ଅପରେସନ୍ କରିଦେବା, ତାହେଲେ ନିହାତି ଭଲ ରହିବ କି ଆମେ ଆଉ ବହୁତ ଦିନ ଯାଏଁ ଲେଟ୍ କରିବା ନାହିଁ।
ଓକେ, ଗଣେଶ୍ୱର ବାବୁ ଯାହା ପ୍ରଶ୍ନ ପଚାରିଲେ, ସେଥିରୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ରିସ୍କ ଫ୍ୟାକ୍ଟର ଯାହା ମୋତିଆବିନ୍ଦୁର ରହୁଛି କି ଡାଇବେଟିକ୍ ପେସେଣ୍ଟ ମାନଙ୍କ କଥା ଆପଣ କହିଲେ ଏବଂ ମୁଣ୍ଡ ଥରିବା କଥା କହିଲେ, ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ଆପଣ କହୁଥିଲେ କି ଅଧିକ ମୋତିଆବିନ୍ଦୁ ଦେଖାଯାଏ, ସେମାନଙ୍କ କ୍ଷେତ୍ରରେ ମୋତିଆବିନ୍ଦୁ ଅପରେସନଟା କେତେ ଦୂର ସଫଳ ହେଇପାରେ ଆପଣଙ୍କ ହିସାବରେ ଏବଂ କେତେ ଦୂର ସୁରକ୍ଷିତ?
ଦେଖନ୍ତୁ, ବୟସ କହିଲେ ଆମେ ଇଭିନ୍ 90 ବର୍ଷ, 100 ବର୍ଷର ଲୋକଙ୍କର ବି ଅପରେସନ୍ କରୁଛୁ। କିନ୍ତୁ ଅପରେସନ୍ ପୂର୍ବରୁ ଯଦି ତାଙ୍କ ଜଣ ଲୋକଙ୍କର ବା ଜଣେ ପେସେଣ୍ଟଙ୍କର ଜେନେରାଲ କଣ୍ଡିସନ୍ ଯେତେ ଭଲ ରହିବ, ଆମେ ତାଙ୍କର ଏକ୍ସପେକ୍ଟେସନ୍ ସେତେ ବେଟର ହେଇପାରିବ ଅପରେସନ୍ ପରର। କାରଣ ଓଲ୍ଡ ଏଜ୍ ଯଦି ପେସେଣ୍ଟଙ୍କର ଏଜ୍ 80+, 90+ ହେଲା, ତାହେଲେ ତାଙ୍କର ଖାଲି ମୋତିଆବିନ୍ଦୁ ନାହିଁ, ଦେହର ଅନ୍ୟ ପ୍ରକାର ରୋଗ ବି ସବୁ ଷ୍ଟାର୍ଟ ହେଇଯାଇଥାଏ ବା କିଛି କିଛି ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ଆମେ ଯଦି ବି ଆମେ ବୟସ୍କ ଲୋକ 90 ବର୍ଷ ବା ଅତି ବୃଦ୍ଧ ଲୋକମାନଙ୍କର ଅପରେସନ୍ କରୁଛନ୍ତି, ତାହେଲେ ଆମେ ତାର ଗୋଟେ ପ୍ରପର ଜେନେରାଲ ଚେକଅପ୍ କରିବା ଦରକାର। ପ୍ରପର ଜେନେରାଲ ଚେକଅପ୍ କରି ଆମେ ମୋତିଆବିନ୍ଦୁ ଅପରେସନ୍ କଲେ କୌଣସି ପ୍ରକାର ଅସୁବିଧା ନାହିଁ।
ଓକେ, ଅପରେସନ ପରେ ଆପଣ ଅପରେସନ ପ୍ରୋସିଜର ବିଷୟରେ ଆମକୁ କହୁଥିଲେ। ଅପରେସନ ପରେ ଜଣେ ରୋଗୀଙ୍କୁ ବା ଜଣେ ପେସେଣ୍ଟକୁ କ'ଣ କ'ଣ ପ୍ରତି, କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଆଜ୍ଞା, ଦେଖନ୍ତୁ, ଆଖି ଗୋଟେ ବହୁତ ଡେଲିକେଟ୍ ଅର୍ଗାନ, ଆଖି ବହୁତ ସେନ୍ସିଟିଭ୍ ଅର୍ଗାନ। ତ ଆଖିର ଯଦି ଅପରେସନ୍ କରାଯାଉଛି, ତାହେଲେ ଅପରେସନ୍ ପରେ ପ୍ରଥମତଃ ଦୁଇଟି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଇଏ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା କି ଆପଣ ଆଖିରେ କିଛି ବଜେଇବେ ନାହିଁ। ଅପରେସନ୍ ପରେ ଆଖିରେ କିଛି ବାଜିବ ନାହିଁ। ଆଉ ଦ୍ୱିତୀୟତଃ, ଆଖିରେ ଯେଉଁ ପ୍ରକାର ଡ୍ରପ୍, I drop prescribe କରାଯାଇଥିବ, ଯେଉଁ ନିୟମିତ ବ୍ୟବଧାନରେ ଡକ୍ଟର ପ୍ରେସକ୍ରାଇବ୍ କରିଥିବେ, ସେଇଟା ନିହାତି ପକାଇ ଠିକ୍ ଟାଇମ୍ରେ ତାକୁ ୟୁଜ୍ କରିବାର ଅଛି। ତା ସାଙ୍ଗରେ ଆଉ କିଛି ଏକ୍ସଟ୍ରା ଆଡ଼ଭାଇସ୍ ଆମେ ଦେଇଥାଉ, ଯେମିତିକି ବେକ ତଳକୁ ଗାଧେଇବେ, ବାହାରେ କିଛି ଟ୍ରାଭେଲିଂ ଟିକେ କିଛି ଦିନ ପାଇଁ ରେଷ୍ଟ୍ରିକ୍ସନ୍, ଟ୍ରାଭେଲିଂ ରେଷ୍ଟ୍ରିକ୍ସନ୍ ଟିକେ ଅଛି, ବାହାରେ ଯାଇ ଯିବେନି, ବାଇକ୍ରେ ବି ଟ୍ରାଭେଲିଂ କରିବା ଟିକେ ନ କଲେ ଭଲ। ତ କିନ୍ତୁ ଆଜିକାଲି ଯେହେତୁ ଲେଜର ଦ୍ୱାରା ବା ବିଭିନ୍ନ ଆଡଭାନ୍ସଡ ପଦ୍ଧତି ଦ୍ୱାରା ଅପରେସନ୍ କରାଯାଇ ପାରୁଛି।
କେତେ ସମୟ ରିକଭରି ପାଇଁ ଲାଗେ ନର୍ମାଲି? ଇନ୍ ସର୍ଟ ଜାଣିବି, ସମୟ କମ୍ ଅଛି, ଜାଣିବାକୁ ଚାହିଁବି କମ୍ ସମୟ ଭିତରେ କେତେ ଦିନ ରିକଭରି ପାଇଁ କେତେ ଟାଇମ୍ ଲାଗେ?
At least 7 days to 15 days rest ତ ନିହାତି ଦରକାର ଅପରେସନ୍ ହେଲେ। ତାପରେ ଆପଣ କେଉଁ ପ୍ରକାର ଅପରେସନ୍ ହେଇଛି, ଆଖିର କଣ୍ଡିସନ୍ କ'ଣ ଥିଲା, ତାକୁ ଡିପେଣ୍ଡ କରିକି କିଛି କିଛି ଚେଞ୍ଜେସ୍ ବି ଆସିପାରେ।
ଓକେ, ଶ୍ରୀଯୁକ୍ତ ମହାରଣା, ଶେଷ ପ୍ରଶ୍ନ ରହିବ, ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି, ଯେଉଁମାନଙ୍କୁ ମୋତିଆବିନ୍ଦୁ ହେଇନି କିନ୍ତୁ ହବାର ବି ମୋତିଆବିନ୍ଦୁ ଆପଣ କହିଲେ ଛୋଟ ପିଲାମାନଙ୍କଠି ବି ନଜର ଆସିପାରେ, ତ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ କେମିତି ସେମାନେ ମୋତିଆବିନ୍ଦୁରୁ ଦୂରେଇକି ରହିବେ, କୋଉ କୋଉ ଦିଗ ପ୍ରତି ସେମାନେ ଧ୍ୟାନ ଦେଲେ ସେମାନଙ୍କୁ ମୋତିଆବିନ୍ଦୁ ହବାର ସମ୍ଭାବନା କମ୍ ରହିବ?
ଦେଖନ୍ତୁ, ମୋତିଆବିନ୍ଦୁ କୁ ପ୍ରତିରୋଧ କରିବା ପାଇଁ ବା ନହବ ପାଇଁ କିଛି ସେମିତି କିଛି ଉପାୟ ତ ସେମିତି କିଛି ନାହିଁ। କିନ୍ତୁ ହଁ, ନିଶ୍ଚୟ ଆମର ଯେଉଁ ସବୁଠୁ ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କୁ ରେଗୁଲାର I ଚେକଅପ୍ଟା ଦରକାର। ଡକ୍ଟରଙ୍କ ସେଇ ମୋତିଆବିନ୍ଦୁ ହେଇଛି ବା ନାହିଁ କି ଆଉ ଆଖିର ଅଲଗା କିଛି ରୋଗ ଅଛି, ସେଟା କେବଳ ଜଣେ ସାର୍ଟିଫାଏଡ୍ ଅପଥାଲମୋଲୋଜିଷ୍ଟ ହିଁ କହିପାରିବେ। ସେଥିପାଇଁ ରେଗୁଲାର ଚେକଅପ୍ is important.
Okay, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଚକ୍ଷୁ ରୋଗ ବିଶେଷଜ୍ଞ ଥିଲେ ଡାକ୍ତର ଶ୍ରୀଧର ମହାରଣା ଥିଲେ। ସବିଶେଷ ଆମକୁ ମୋତିଆବିନ୍ଦୁ ସମ୍ବନ୍ଧରେ ଆପଣଙ୍କୁ ଆଲୋଚନା ଆମ ସହିତ ଆଲୋଚନା କରୁଥିଲେ, ତାର କାରଣ କ'ଣ ରହିଛି, ଲକ୍ଷଣ କ'ଣ ରହିଛି ଏବଂ ଅପରେସନ ବିଷୟରେ ମଧ୍ୟ ସବିଶେଷ ତାର ପ୍ରୋସିଜିଅର ବିଷୟରେ ବି ସୂଚନା ଦେଉଥିଲେ ଏବଂ କିଛି କଲର୍ସ ମାନେ ମଧ୍ୟ ଥିଲେ, ସେମାନେ ସେମାନଙ୍କର ସମସ୍ୟାର ମଧ୍ୟ ସମାଧାନ ପାଇଗଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ଆମ ସହିତ ସବିଶେଷ ଆଲୋଚନା କରିଥିବାରୁ। ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।